Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 201। ପାଣି ଯେତେ ବି ସଫା ଥାଉ ନା କାହିଁକି, ଯଦି ପାଣି ରଖିଥିବା ପାତ୍ର ସଫା ନଥାଏ, ତାହେଲେ ସେ ପାଣିର କିଛି ମୂଲ୍ୟ ନାହିଁ। ଠିକ୍ ସେମିତି ମଣିଷ ଦେଖିବାକୁ ଯେତେ ସୁନ୍ଦର ହେଲେ ମଧ୍ୟ ଯଦି ତା'ର ଚରିତ୍ର ସ୍ୱଚ୍ଛ ନଥାଏ, ତାହେଲେ ସେ ମଣିଷ ମୂଲ୍ୟହୀନ ଅଟେ। ହଁ, ପାଣି ଯେତେ ବି ସଫା ଥାଉ ନା କାହିଁକି, ଯଦି ପାଣି ରଖିଥିବା ପାତ୍ର ସଫା ନଥାଏ, ତାହେଲେ ସେ ପାଣିର କିଛି ମୂଲ୍ୟ ନାହିଁ। ଠିକ୍ ସେମିତି ମଣିଷ ଦେଖିବାକୁ ଯେତେ ସୁନ୍ଦର ହେଲେ ମଧ୍ୟ ଯଦି ତା'ର ଚରିତ୍ର ସ୍ୱଚ୍ଛ ନଥାଏ, ତାହେଲେ ସେ ମଣିଷ ମୂଲ୍ୟହୀନ ଅଟେ। ହଁ, ସେ ମଣିଷ ମୂଲ୍ୟହୀନ ଅଟେ। ଜୀବନରେ ଏଇ ତିନି ଜଣଙ୍କୁ କେବେ କ୍ଷମା କରିବେ ନାହିଁ। ଯିଏ ସାଙ୍ଗ ହୋଇ ବେଇମାନି କରେ, ଯିଏ ଭଲ ପାଇବାର ଅଭିନୟ କରେ, ଯିଏ ସରଳ ବିଶ୍ୱାସରେ ବିଷ ଦେଇଥାଏ। ହଁ, ଜୀବନରେ ଏଇ ତିନି ଜଣଙ୍କୁ କେବେ କ୍ଷମା କରିବେ ନାହିଁ। ଯିଏ ସାଙ୍ଗ ହୋଇ ବେଇମାନି କରେ, ଯିଏ ଭଲ ପାଇବାର ଅଭିନୟ କରେ ଓ ଯିଏ ସରଳ ବିଶ୍ୱାସରେ ବିଷ ଦେଇଥାଏ। ହଁ, ଯିଏ ସରଳ ବିଶ୍ୱାସରେ ବିଷ ଦେଇଥାଏ। ଜାଣିଛନ୍ତି, ଆବଶ୍ୟକ ଠାରୁ ଅଧିକ ସମ୍ମାନ ଦେଲେ ମଣିଷ ବଦଳି ଯାଇଥାଏ। ହଁ, ଜାଣିଛନ୍ତି, ଆବଶ୍ୟକ ଠାରୁ ଅଧିକ ସମ୍ମାନ ଦେଲେ ମଣିଷ ବଦଳି ଯାଇଥାଏ। ହଁ, ମଣିଷ ବଦଳି ଯାଇଥାଏ। ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲାଇବା ତ ଦୂର କଥା, ତାକୁ ବୁଝିବା ପାଇଁ ସାରା ଜୀବନ ଲାଗିଯାଇଥାଏ। ହଁ, ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲାଇବା ତ ଦୂରର କଥା, ତାକୁ ବୁଝିବା ପାଇଁ ସାରା ଜୀବନ ଲାଗିଯାଇଥାଏ। ହଁ, ସାରା ଜୀବନ ଲାଗିଯାଇଥାଏ। ଜୀବନରେ ଦୁଃଖ ତ ନିଶ୍ଚୟ ଆସେ, ହେଲେ ସେଇ ପରିସ୍ଥିତିକୁ ଡରିବା ଉଚିତ ନୁହଁ, ବରଂ ତାକୁ ଦମ୍ଭର ସହିତ ସାମ୍ନା କରିବା ଉଚିତ ଅଟେ। ହଁ, ଜୀବନରେ ଦୁଃଖ ତ ନିଶ୍ଚୟ ଆସେ, ହେଲେ ସେଇ ପରିସ୍ଥିତିକୁ ଡରିବା ଉଚିତ ନୁହଁ, ବରଂ ତାକୁ ଦମ୍ଭର ସହିତ ସାମ୍ନା କରିବା ଉଚିତ ଅଟେ। ହଁ, ଦମ୍ଭର ସହିତ ସାମ୍ନା କରିବା ଉଚିତ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.